କେନ୍ଦ୍ରାପଡ଼ାରେ ଗଡ଼ିଲା ପ୍ରଥମ ରେଳଗାଡ଼ି। ପରୀକ୍ଷାମୂଳକ ଭାବେ ଏକ ରେଳ ଇଞ୍ଜିନ୍ ଆଜି ହରିଦାସପୁରରୁ କେନ୍ଦ୍ରାପଡ଼ାର ଗୋପ ରେଳ ଷ୍ଟେସନ ଯାଇ ଗଡ଼ିଛି। ଏହି ରେଳ ଇଞ୍ଜିନ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆଜି ପ୍ରଥମ ଦିନରେ ପ୍ରାୟ 45 କିଲୋମିଟର ଯାତ୍ରା କରିଛି ଏହି ଇଞ୍ଜିନ୍।
କେନ୍ଦ୍ରାପଡ଼ାରେ ଗଡ଼ିଲା ଟ୍ରେନ୍। ଆଜି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ କେନ୍ଦ୍ରାପଡ଼ା ମାଟିରେ ଏକ ରେଳ ଇଞ୍ଜିନ୍କୁ ଟ୍ରାକ୍ରେ ଚଳାଇଛି ରେଳ ବିଭାଗ। ଏହି ମଲ୍ଟିପଲ୍ ଇନ୍ସପେକ୍ସନ ଇଞ୍ଜିନ୍ ହରିଦାସପୁରରୁ ବାହାରି କେନ୍ଦ୍ରାପଡ଼ାର ଗୋପ ଷ୍ଟେସନଠାରେ ଦିନ ପ୍ରାୟ 1 ବେଳେ ପହଞ୍ଚିଥିଲା। ଏଥିରେ 17 ଜଣିଆ ବୈଷୟିକ ଟିମ୍ ସହିତ ବହୁ ବିଭାଗୀୟ ଅଧିକାରୀ ଯାତ୍ରା କରିଥିଲେ। ଟ୍ରାକ୍ରେ ଇଞ୍ଜିନ୍ ଚଳାଇ ଟ୍ରାକ୍ର କ୍ଷମତା, ବିଦ୍ୟୁତ୍ ସଂଯୋଗ, ବୈଷୟିକ ବ୍ୟବସ୍ଥା ପ୍ରଭୃତି ସମ୍ପର୍କରେ ଯାଞ୍ଚ କରାଯାଇଥିଲା।
ଚାଲିଲା ଆପଣଙ୍କର ବର୍ତ୍ତମାନ 43.8 କିଲୋମିଟର ବର୍ତ୍ତମାନ ଚାଲିଲା। ତାର ଉଦ୍ଦେଶ୍ୟ ହେଲା ଟ୍ରାଏଲ୍ ବେସିସ୍ରେ ଚାଲିଲା, ଜଷ୍ଟ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତା ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏଲ୍ ବେସିସ୍ରେ ଚାଲିଲା। ଏଇଟା ହରିଦାସପୁର, ଏଇଟା କେନ୍ଦ୍ରାପଡ଼ା। ହରିଦାସପୁର ପାରାଦୀପ ହେଲା 81 କିଲୋମିଟର। ଆମେ ଟାର୍ଗେଟ୍ ଅଛୁ ଆଉ 2-4 ମାସ ଭିତରେ ଆମେ ଯାହା ବି ଡିଫଲ୍ଟ ମାନେ ଡିଫଲ୍ଟ ଅଛି ସବୁ କ୍ଲିୟର କରିକିନା ଆମେ ରେଡ଼ି କରିଦେବୁ ଟ୍ରାକ୍କୁ। ଆଉ
ରେଳ ଇଞ୍ଜିନ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। ପଞ୍ଚୁ ପାଣ୍ଡବଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେଖା ଆରମ୍ଭ ହେଉଥିବା ବେଳେ ବାଜିପଡ଼ା ରେଳ ଷ୍ଟେସନ ଅତିକ୍ରମ କରି ଏହି ଇଞ୍ଜିନ୍ ଗୋପ ଷ୍ଟେସନଠାରେ ପହଞ୍ଚିଥିଲା। ତେବେ କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇଛି ବୋଲି ଲୋକେ ମତବ୍ୟକ୍ତ କରିଛନ୍ତି।
କେନ୍ଦ୍ରାପଡ଼ାର ଆଜି ଏକ ଐତିହାସିକ ଦିନ ଏବଂ ଆମେ ଯେଉଁ ଆକାଂକ୍ଷିତ ହୋଇକି ଥିଲୁ ଦୀର୍ଘ 20-25 ବର୍ଷ ହେଲା, ଯାହା ହଉ ଆଜି ଏକ ଶୁଭ ଦିନ ଆସି ପହଞ୍ଚି କେନ୍ଦ୍ରାପଡ଼ାକୁ ପରୀକ୍ଷାମୂଳକ ଭାବେ ରେଳଗାଡ଼ି ଗଡ଼ୁଛି।
ଆମର ଏଠି ସକାଳୁ ଶୁଣିଲୁ ଯେ ଟ୍ରେନ୍ ଆସିବ ବୋଲିକି, ସେଇ ନେଇ ଆସି ଏଠି ଠିଆ ହେଇକି ଅଛୁ। ଶୁଣିଲୁ 12ଟା ବେଳେ ଟ୍ରେନ୍ ଆସିବ ଏଠିକି, ଆମେ ସେଇ ସାର୍ ଆସିକି ଏଠି ଠିଆ ହେଇଥିଲୁ ଦେଖିବା ପାଇଁ। ଏଠି ଆମେ ଠିଆ ହେଇଛୁ ସକାଳୁ। ସାର୍, ଆମେ ବହୁତ ଖୁସି ଅଛୁ, ଟ୍ରେନ୍ ଆସିବ ବୋଲିକି ଦୀର୍ଘ ଦିନ ହେଲା ପଡ଼ି ରହିଛି।
ଖୁବ୍ ଶୀଘ୍ର ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଶେଷ ହେବା ନେଇ ବିଭାଗୀୟ ଅଧିକାରୀ ଆଶା ପୋଷଣ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।